ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ବହୁତ ବଡ଼ ବଡ଼ ନେତାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିବା ପାଇଁ ବସେ, ସେତେବେଳେ ସେମାନଙ୍କର ଅନୁଭବ ମୁଁ ଜାଣିବା ପାଇଁ ଚେଷ୍ଟା କରେ। କିନ୍ତୁ ଆଜି ମୁଁ ଭାଗ୍ୟବାନ ଆଉ ଓଡ଼ିଶାବାସୀ ମଧ୍ୟ ଭାଗ୍ୟବାନ ଯେ ଏମିତି ଦୁଇ ଜଣ ଅତିଥି ମୋ ସହିତ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଉଛନ୍ତି, କିନ୍ତୁ ସେମାନେ ଏତେ ଡାଇନାମିକ୍ ଯେ ତାଙ୍କଠାରୁ ବହୁତ ଶିଖିବାର ଅଛି ଏବଂ ଓଡ଼ିଶାବାସୀ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କଠାରୁ ବହୁତ ଶିଖିପାରିବେ, ଏ ପ୍ରକାର ଆଶା କରିବି। ଆମ ସହିତ ରହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ଆମ ସହିତ ଦକ୍ଷିଣ ଓଡ଼ିଶାରୁ ଲକ୍ଷ୍ମୀପୁରର ବିଧାୟକ ପବିତ୍ର ସାଉନ୍ତା ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ପ୍ରଥମେ ପବିତ୍ର ବାବୁ ଆପଣଙ୍କ ଠାରୁ ଏଇଥିପାଇଁ ଆରମ୍ଭ କରିବି, କାରଣ ଏବେ ଟ୍ରେଣ୍ଡରେ ଅଛନ୍ତି ସୋଫିଆ ମ୍ୟାଡ଼ାମ, ଯୋଉଠି ଦେଖିଲେ ତାଙ୍କ ସ୍ମାଇଲିଂ ଫେସ୍ ଆସୁଛି। କିନ୍ତୁ ବିଧାନସଭାକୁ ଆପଣ ଯେତେବେଳେ ଓହ୍ଲେଇଲେ, ଅନେକ କମେଣ୍ଟସ୍ ମୁଁ ଫେସବୁକରେ ଦେଖିଲେ, ପିଲାଟି କିଏ, ଆଉ ଅନେକ ଝିଅମାନେ କମେଣ୍ଟ କରୁଥିଲେ ଯେ ପିଲାଟା ବହୁତ ହ୍ୟାଣ୍ଡସମ୍ ହେଇଛି ବୋଲି। ଆପଣଙ୍କୁ କିଛି କଲ୍ ଫଲ୍ ଆସିଲାଣି କି ନାହିଁ?
କଲ୍ ତ ସେମିତି କିଛି ଆସିନି। ଆସନ୍ତା ଦିନରେ କାଳେ ଆସିପାରେ।
କଲ୍ ଆସିଲେ କ'ଣ କରିବେ?
ଯଦି ସେମାନେ ନିର୍ବାଚନ ମଣ୍ଡଳୀର, ନିହାତି ଭୋଟ ପାଇଁ ସେମାନଙ୍କୁ ନିବେଦନ କରିବି, ଆସନ୍ତା ଦିନରେ କଂଗ୍ରେସକୁ ସପୋର୍ଟ କର ବୋଲି।
ଓକେ, ମାନେ ଆଜିଠାରୁ 29 ପାଇଁ ଭୋଟ ମାଗିବେ?
ହଁ, 29 ପାଇଁ ପଞ୍ଚାୟତ ଇଲେକ୍ସନ ବି ଆସୁଛି ଆସନ୍ତା ଦିନରେ। 2027 ପଞ୍ଚାୟତ ଇଲେକ୍ସନ ଅଛି। ତେଣୁ ପଞ୍ଚାୟତ ଇଲେକ୍ସନ ପାଇଁ ମଧ୍ୟ ଭୋଟ ମାଗିବି, ସେମାନଙ୍କର ସାହାଯ୍ୟ ମାଗିବି, ସେମାନେ ହେଲ୍ପ କରନ୍ତୁ କହିବି, କଂଗ୍ରେସକୁ ସପୋର୍ଟ କରନ୍ତୁ କହିବି। ତେଣୁ ସେମିତି କିଛି ଆସିନାହିଁ, ଆସିଲେ ଦେଖିବା ଆଉ।
ଓକେ, ପ୍ରେମିକାଙ୍କଠୁ ବି ଭୋଟ ମାଗିବେ ନାଇଁ କି? ସୋଫିଆ ମ୍ୟାଡ଼ାମ, ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ସୋଫିଆ ମ୍ୟାଡ଼ାମ ମ୍ୟାରେଡ୍। ଏବେ ଆପଣ ଯେତେବେଳେ ବିଧାନସଭାକୁ ଗଲେ, ୟୁଟ୍ୟୁବ ଫେସବୁକରେ ଏ ବ୍ୟୁଟିଫୁଲ ଲେଡି ଜଣଙ୍କ କିଏ ବୋଲି ସମସ୍ତେ ମେସେଜ କରୁଛନ୍ତି। ଆଜି ଆପଣ ଦର୍ଶକଙ୍କୁ କ'ଣ କହିବେ ସୋଫିଆ ମ୍ୟାଡ଼ାମ?
ଆଜ୍ଞା ନମସ୍କାର। ମୁଁ ସବୁବେଳେ ବିଶ୍ୱାସ କରେ, ମୋତେ କଲେଜ ଟାଇମ୍ରୁ ସମସ୍ତେ କୁହନ୍ତି କି ବ୍ୟୁଟି ହେଉଛି ଆପଣଙ୍କର ଇନର ବ୍ୟୁଟି ଯୋଉଟା, କାରଣ ଯେତିକି ସୁନ୍ଦର ହେଲେ ବି ଦିନେ ଦିନ ଆପଣଙ୍କର ବ୍ୟୁଟିଟା ଫେଡ୍ କରିଯିବ। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଭିତରୁ କେମିତିଆ ଲୋକ, ଆପଣଙ୍କ ବ୍ୟବହାର କେମିତି, ଆପଣଙ୍କର ଆଟିଟ୍ୟୁଡଟା କେମିତି, ସେଇଟା ବେଶୀ ମୂଲ୍ୟ ରଖେ। କାରଣ ସେଟାକୁ ଦେଖିକି ଆପଣ ମୋ ପାଖକୁ ଆସିବେ କି ମୁଁ ଯାହା କାର୍ଯ୍ୟକ୍ରମ କରିବି ତାକୁ ଆପଣ ଭଲ ପାଇବେ, ଆପ୍ରିସିଏଟ୍ କରିବେ।
ତ ସ୍ମାଇଲିଂ ଏମଏଲଏ ଟ୍ରେଣ୍ଡ କରୁଛି, ଜାଣିଛନ୍ତି?
ହଁ, ମୁଁ ଜାଣିଛି।
କ'ଣ ପାଇଁ ଟ୍ରେଣ୍ଡ କରୁଛି ମ୍ୟାଡ଼ାମ?
ଭାବୁଛି ୟା ପୂର୍ବରୁ ଯୋଉ ଏମଏଲଏ ମାନେ ଆସୁଥିଲେ, ବେଶୀ ସେମାନେ ହସୁ ନଥିଲେ, ଟିକେ ଗଭୀର ହିସାବରେ ରହୁଥିଲେ ବୋଧେ। ତ ଏବେ ଗୋଟେ ସମସ୍ତେ ଦେଖୁଛନ୍ତି ଗୋଟେ।
ବାପା କହୁନାହାନ୍ତି କାହିଁ ଏତେ ହସୁଛୁ ବୋଲି?
ନାଇଁ, ବାପା କିଛି କହୁନାହାନ୍ତି।
କହୁନାହାନ୍ତି ନାଇଁ କି? ପବିତ୍ର ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
ମୋ ପାଖରେ ଦି ଜଣ ଇଞ୍ଜିନିୟର ବସିଛନ୍ତି ଆଉ ମୁଁ ଗତ ବର୍ଷରୁ ତିନିଟି ଚାରିଟି ଏପିସୋଡ କଲିଣି ଯେ ଇଞ୍ଜିନିୟର ମାନଙ୍କ ପାଖରେ ଚାକିରି ନାହିଁ। କିନ୍ତୁ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରେ ଯେ ଇଞ୍ଜିନିୟର ମାନେ କିଛି ବି କରିପାରିବେ। ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନିହାତି ଭାବରେ କିଛି ବି କରିପାରନ୍ତି।
କ'ଣ ପାଇଁ କିଛି ବି କରିପାରିବେ ଇଞ୍ଜିନିୟର ମାନେ?
କେବଳ ଯେ ପାଠଟା ଖାଲି ପାଠ ପଢ଼ିଲେ ହୁଏନି, ପାଠ ସହିତ ସାଠ ମଧ୍ୟ ଥିବା ଦରକାର। ଆଉ ଇଞ୍ଜିନିୟର ପିଲା ମ୍ୟାକ୍ସିମମ୍ ଜାଗାରେ ଦେଖିବାକୁ ମିଳିଛି, ବିଭିନ୍ନ କଲେଜରେ ମଧ୍ୟ ଦେଖିବାକୁ ମିଳିଛି, ପାଠ ପଢ଼ିବା ସହିତ ସାଠ ସେଥିରେ ସେମାନଙ୍କୁ ସବୁବେଳେ ଥାଏ। ତେଣୁକରି ସେମାନେ ଲାଇଫର ଯେକୌଣସି ମୁହୂର୍ତ୍ତରେ ମଧ୍ୟ, କୌଣସି ପ୍ରକାର ଖରାପ ପରିସ୍ଥିତିରେ ମଧ୍ୟ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ଯେକୌଣସି ଜାଗାରେ ଯାଆନ୍ତି, ନିଜର ଆଡ଼ଜଷ୍ଟମେଣ୍ଟ ଯେଉଁ କ୍ୱାଲିଟି ଯୋଗୁଁ।
ଇଞ୍ଜିନିୟର ମାନେ ଆଡଜଷ୍ଟ
ଆଡ଼ଜଷ୍ଟ ନିହାତି ଭାବରେ ଆଡ଼ଜଷ୍ଟ କରିବେ। ସମସ୍ତଙ୍କ ପାଖରେ ଗୋଟେ ଆଡ଼ଜଷ୍ଟମେଣ୍ଟ କ୍ୱାଲିଟି ଗୋଟେ ଥାଏ, ଯାହାକି ଯେକୌଣସି ଜାଗାରେ ମଧ୍ୟ ସେମାନଙ୍କୁ ସୁଯୋଗ ଦେଇଦେବ। ଏବେ ମୋ କଥା ଯଦି କୁହାଯାଏ, ମୁଁ ତ ମୋ ଚେଷ୍ଟା ବଳରେ ମୁଁ ଚାକିରି କରୁଥିଲି, କିନ୍ତୁ କିଛି ଭାଇମାନେ ଅଛନ୍ତି, ନିଜର ଦକ୍ଷତା ବଳରେ ଚାକିରି ମଧ୍ୟ କରୁଛନ୍ତି, କିଛି କରିପାରୁନାହାନ୍ତି। ସେମାନଙ୍କୁ ମୁଁ କହିବି ଆଡ଼ଜଷ୍ଟ କରନ୍ତୁ, ଯେକୌଣସି ଜାଗାରେ ବି ସୁଯୋଗ ମିଳୁଛି, ହାତ ଛଡ଼ା କରନ୍ତୁ ନାହିଁ। କାମ କୌଣସି
ଆଡଜଷ୍ଟ କରିଦେଲେ ଆଗକୁ ସକ୍ସେସ୍ ମିଳିବ।
କେବଳ ଆଡ଼ଜଷ୍ଟ ନୁହଁ, କୌଣସି ମୋ ମତରେ କୌଣସି କାମ ବି ଛୋଟ ନୁହଁ। ସେ ନିଜର ପ୍ରଫେସନ୍ ଲାଇନ୍ ହଉ, ନିଜର ପ୍ୟାସନ୍ ଲାଇନ୍ରେ ହଉ କିମ୍ବା ଅନ୍ୟ ବି ହଉ, ଯଦି ମିଳୁଛି ସୁଯୋଗ, ପ୍ରଥମେ କାମ କରିଚାଲ।
ଓକେ, ଠିକ ଅଛି। ସୋଫିଆ, ଆପଣ ଭାବନ୍ତି କି ଯେ କୌଣସି କାମ ଛୋଟ ନୁହେଁ ଆଉ ଗୋଟିଏ ଇଞ୍ଜିନିୟର ସବୁ କାମ କରିପାରିବ?
ମୁଁ ଯେତେବେଳେ 2013 ମସିହାରେ ପାସ୍ ହେଲି, କାରଣ ଇଞ୍ଜିନିୟରିଂ ଯେବେ ଆମେ କରୁଥିଲୁ, ଆମର ଗୋଟେ ସିଲାବସ୍ ଗୋଟେ ଫିକ୍ସ ଥାଏ। ତ ମୁଁ ବି ସବୁବେଳେ 9 CGP ଅବଭ ରଖୁଥିଲି। ତା ଉପରେ ବି ମୋ ପାଖେ ମୋତେ ଟାଇମ୍ ମିଳୁଥିଲା, ଯୋଉଟାକି ଗୋଟେ ଡାକ୍ତର ହିସାବରେ ଯେଉଁମାନେ ମେଡିସିନ ଲାଇନରେ ଯାଆନ୍ତି କି ଲୟର ଯେଉଁ ଯାଆନ୍ତି, ସେମାନେ ତାଙ୍କ ପ୍ରଫେସନରେ ସୀମିତ ରହିଯାଆନ୍ତି। ମୁଁ ବି ଆମେ ଯେତେବେଳେ ପାସ୍ ଆଉଟ୍ କଲୁ, ସେତେବେଳେ ଇଞ୍ଜିନିୟରିଂ ପିଲା ବି IT କମ୍ପାନୀର ଜବ୍କୁ ଯାଉଥିଲେ। ମୋତେ ବି ଟିସିଏସ୍ରେ ମିଳିଯାଇଥିଲା। ତ ସେଥିପାଇଁ ଗୋଟେ ମାଇଣ୍ଡସେଟ୍ ହେଇଯାଇଥିଲା କି ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ରୁହନ୍ତି ଇଞ୍ଜିନିୟରିଂରେ, ଆପଣ ଆଇଟିରେ ଯାଇପାରିବେ, ଅଲଗା ଜାଗାରେ ଯାଇପାରିବେ। ସେଥିପାଇଁ ଆଉ ଯେହେତୁ ସମୟ ମିଳୁଥିଲା ସମସ୍ତଙ୍କୁ ଟିକେ, ସେଥିପାଇଁ ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ପାର୍ଟିସିପେଟ୍ କରୁଥିଲେ, ଯୋଉଥିପାଇଁ କି ମୁଁ ଭାବୁଛି କି ଇଞ୍ଜିନିୟର୍ସ ମାନଙ୍କ ସେ କଲା ଅଛି, ସେମାନେ ଯୁଆଡ଼େ ଗଲେ ସେ କାର୍ଯ୍ୟକ୍ରମ କରିପାରନ୍ତି।
ଓଡ଼ିଶାର ଲକ୍ଷ ଲକ୍ଷ ଇଞ୍ଜିନିୟର ଯଦି ଶୁଣୁଛନ୍ତି, ଆପଣ ଏକଥା ମନେ ରଖନ୍ତୁ, ଇଞ୍ଜିନିୟର ମାନେ ସବୁ କିଛି କରିପାରିବେ, ଆପଣ ମୁଖ୍ୟମନ୍ତ୍ରୀ ବି ହେଇପାରିବେ। ପବିତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ବିଧାନସଭାକୁ ପ୍ରଥମ ଥର ଆସିଲେ, ମୁଖ୍ୟମନ୍ତ୍ରୀ ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏମାନଙ୍କୁ ସବୁ ଦେଖିଲା ବେଳେ ଆପଣଙ୍କୁ କେମିତି ଲାଗୁଥିଲା? କାରଣ ଆପଣ ସୁଦୂର ଲକ୍ଷ୍ମୀପୁରରୁ ଆସିଛନ୍ତି। ସୋଫିଆ ତାଙ୍କ ଜୀବନରେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିବେ, ପାଖକୁ ଯାଇଥିବେ, କିନ୍ତୁ ଆପଣଙ୍କ ପାଇଁ ନୂଆ ଥିଲା କି ସବୁ କିଛି?
ଦେଖନ୍ତୁ, ନୂଆ ତ ନୁହଁ। ମୁଖ୍ୟମନ୍ତ୍ରୀ ଦେଖିବାଟା ତ ଆମେ ସବୁବେଳେ ଟିଭିରେ ମଧ୍ୟ ଦେଖୁଛୁ।
ଏ ବିଧାନସଭା ଭିତରକୁ ଯିବା କେମିତି?
ସେଇଟା ମୋ ପାଇଁ ଗୋଟେ ବହୁତ ମାନେ ମୋ ପାଇଁ ସୌଭାଗ୍ୟ, ମୋ ପାଇଁ ଗୋଟେ ଆମ ପରିବାର ପାଇଁ ଗୋଟେ ଖୁସିର ବିଷୟ। କାହିଁକିନା ପୂର୍ବରୁ ମୋ ପରିବାରରୁ କିଏ ଆସିନଥିଲେ ବିଧାନସଭାରେ। ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମ ପରିବାରରୁ କିଏ ଆସିପାରିନଥିଲେ, କିନ୍ତୁ ସୌଭାଗ୍ୟ ବଶତଃ ଖୁବ୍ ମାନେ କମ୍ ବୟସ ହେଲେ ସୁଦ୍ଧା ମୁଁ ଆସି ଏଇ ଲୋକଙ୍କର ଆଶୀର୍ବାଦରେ ଆଜି ପହଞ୍ଚି ପାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାଟା ତ ଗୋଟେ ଖୁସିର ବିଷୟ, କିନ୍ତୁ ଆଶ୍ଚର୍ଯ୍ୟ କରିବା ଜିନିଷ ନୁହଁ। ଏବେ ସେମାନେ ବି ଆମ ଭଳିଆ ଗୋଟେ ମଣିଷ, ତେଣୁ ସେମିତି କିଛି ଫରକ ନାହିଁ। ସେମାନଙ୍କର ଦକ୍ଷତା ହିସାବରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସୁଯୋଗ ମିଳିଲେ, ସରକାର ଆସିଲେ ଆମକୁ ମଧ୍ୟ ସେମିତି କିଛି ଏଇଟା କିଛି ମାନେ ଇମ୍ପସିବଲ ଭଳିଆ ଜିନିଷ ନୁହଁ।
ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଅଛି କି ନାହିଁ?
ନାଇଁ, ସେମିତି
ନାଇଁ, ଇଚ୍ଛା ଅଛି କି ନାହିଁ? ଗୋଟେ ଇଚ୍ଛା, ମୋହନ ବାବୁଙ୍କୁ ଯେତେବେଳେ ପଚରାହେଲା ଆପଣଙ୍କର ଇଚ୍ଛା ଥିଲା କଣ ମୁଖ୍ୟମନ୍ତ୍ରୀ ହେବାର, ସେ ହଁ ବୋଲି କହିଥିଲେ।
ଶୁଣନ୍ତୁ, ଆଶା ତ ସମସ୍ତଙ୍କର ଥାଏ, କିନ୍ତୁ ସୁଯୋଗ ମିଳିବାର ଅଛି, ସେମିତି ଭାଗ୍ୟ ମଧ୍ୟ ସାଥ ଦେବାର ଅଛି, ପରିସ୍ଥିତି ମଧ୍ୟ ସାଥ ଦେବାର ଅଛି। ତେଣୁ ମୁଖ୍ୟମନ୍ତ୍ରୀ କଥା ମୁଁ କହିବାଟା କାହିଁକି ଭୁଲ ହେବ? ସେ ଗୋଟେ ସମ୍ମାନୀୟ ପଦ ତାଇଁ ସେଇ ପଦ ପାଇଁ ମୁଁ ଆଶା କରିବାଟା ମଧ୍ୟ ଭୁଲ ବର୍ତ୍ତମାନ ପରିସ୍ଥିତିରେ।
ନାଇଁ, ଜୀବନ ଯେହେତୁ ଆରମ୍ଭ କରିଛନ୍ତି ସେଇଥିପାଇଁ ପଚାରୁଛି ମୁଁ।
ଯଦି ସେମିତି ସୁଯୋଗ ମିଳେ ଭବିଷ୍ୟତରେ, ମୋର ଅଭିଜ୍ଞତା ଦୃଷ୍ଟିରୁ ସେମିତି ସୁଯୋଗ ଯଦି ମିଳେ, ନିହାତି ଭାବରେ ମୁଁ ଗ୍ରହଣ କରିବି, ସେଥିରେ କୌଣସି
ଗ୍ରହଣ କରିବେ। ସୋଫିଆ ମ୍ୟାଡାମ, ଆପଣଙ୍କୁ ୟା ପୂର୍ବରୁ ପଚାରିଥିଲି ଆଉ ଏଥର ବି ପଚାରୁଛି ଯେ ଆପଣ ଏମିତି ଗୋଟେ କନଷ୍ଟିଚୁଏନ୍ସିରୁ ଆସିଛନ୍ତି ଯୋଉଠୁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଆପଣ ନନ୍ଦିନୀ ଶତପଥୀଙ୍କର ଏରିଆରୁ ଆସିଛନ୍ତି। ଆପଣଙ୍କୁ ଯଦି ସୁଯୋଗ ମିଳେ ଜଣେ ମହିଳା ହିସାବରେ, ତାହେଲେ ମୁଖ୍ୟମନ୍ତ୍ରୀ ପଦକୁ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ଯେମିତିକି ମୋତେ ସୁଯୋଗ ମିଳିଲା ଆଗକୁ ଆସିକି ବିଧାନସଭା ପାଇଁ ଲଢ଼ିବା ପାଇଁ ଆଣ୍ଡ ଲୋକଙ୍କର ପ୍ରତିନିଧି ହେବା ପାଇଁ, ତ ଯେତେବେଳେ ସୁଯୋଗ ମିଳିଲା, ଯେଉଁ ପରିସ୍ଥିତିରେ ମୁଁ ପୁଣି ପଶିକି ଆଗକୁ ଗଲି। ଯେତେବେଳେ ସୁଯୋଗ ମିଳିବ ସେଇ ବଡ଼ ଦାୟିତ୍ୱ କିଛି ନେବା ପାଇଁ, ଆଉ ସବୁ କିଛି ଡିପେଣ୍ଡ କରୁଛି ମୋ ଲୋକଙ୍କ ଉପରେ। ଯଦି ମୋର କନଷ୍ଟିଟ୍ୟୁଏନ୍ସିର ଲୋକ ଆଉ ସମସ୍ତେ ଚାହିଁବେ, ସମସ୍ତେ ମୋ କାମ ଦେଖିକି ସାଟିସ୍ଫାଇଡ୍ ହେବେ, ତାହେଲେ ହିଁ ମୋତେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେବା ପାଇଁ ସେମାନେ ବି ଚାହିଁବେ। ସୋ ମୁଁ ଏହା କହିବି କି ସବୁ ଲୋକଙ୍କ ଉପରେ ନିର୍ଭର କରୁଛି, ମୋର ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି।
ନେତାମାନେ ଲୋକଙ୍କ ଉପରେ ନିର୍ଭର କରନ୍ତି, ରାଇଟ୍?
ପୁରା।
ଠିକ ଅଛି। ପବିତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଗୋଟିଏ ଆଲିଗେସନ ବିଧାୟକ ଏବଂ ବିଧାୟିକାଙ୍କ ଉପରେ ସବୁବେଳେ ଲାଗେ। ଆମେ ଯେହେତୁ ଇଜିଲି ଆଭେଲେବୁଲ ଲୋକଙ୍କ ପାଖରେ, ଲୋକମାନେ ଆମକୁ ଅଭିଯୋଗ କରନ୍ତି ଯେ ସେଇ ନେତା ଜଣକ ଆମ ପାଖକୁ ଆସୁଥିଲେ, ହସୁଥିଲେ, ଖାଇବା ପାଇଁ ଦଉଥିଲେ, ନିର୍ବାଚନ ସରିଗଲା ଆଉ ଫୋନ ଉଠଉନାହାନ୍ତି, ଆଉ ଆମ ସହିତ କଥା ହଉନାହାନ୍ତି, ବଡ଼ ଗାଡ଼ିରେ ପଳେଇ ଯାଉଛନ୍ତି। ଏ କଥାର ଉତ୍ତର ଆପଣ କ'ଣ ଦେବା ପାଇଁ ଚାହିଁବେ?
ଲୋକ ତ ଅଭିଯୋଗ କରିବେ ନିହାତି ଭାବରେ, କାହିଁକିନା ଆମେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚୁଛୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ପଦବୀ ପାଉଛେ, ପଦବୀ ସହିତ ଆମ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଉଛି। କେତେବେଳେ ମିଟିଂ ଥାଉଛି, କେତେବେଳେ କେଉଁ ଜାଗାରେ ଯିବାର ଥାଉଛି, କୌଣସି ଜାଗାରେ ଇନଭାଇଟେସନ୍ ଥାଉଛି, କୌଣସି ଅଫିସିଆଲ ୱାର୍କକୁ ମ୍ୟାନେଜ୍ କରିବାକୁ ପଡ଼ିଥାଉଛି। ତେଣୁ ସେ ବ୍ୟସ୍ତତା ଭିତରେ ଲୋକ ତ ସେ ବିଷୟ ଜାଣିପାରନ୍ତି ନାହିଁ। ତେଣୁ ଲୋକ ତ କହିବେ ହିଁ, କିନ୍ତୁ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ମ୍ୟାକ୍ସ ଟୁ ମ୍ୟାକ୍ସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସହଯୋଗ କରିବା ପାଇଁ, ଲୋକଙ୍କର ସାହାଯ୍ୟ କରିବା ପାଇଁ। ଯେହେତୁ ସେମାନେ ଆମକୁ ଆଶୀର୍ବାଦ କରିଛନ୍ତି, ସେମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସେମାନେ ଆମକୁ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି, ତେଣୁ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ଯେତେ ସମୟ ହେଇପାରୁଛି ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ। କାହିଁକିନା ଆଜି ଯଦି ଆମେ ଏଇ ପଦବୀରେ କିମ୍ବା ଏଇ ହଟ୍ ସେଇଥିରେ ମଧ୍ୟ ବସିଛୁ, ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ବସିପାରୁଛୁ।
ଠିକ ଅଛି। ସୋଫିଆ, ଏଇଠି ଆପଣଙ୍କୁ ବି ମୋର ପ୍ରଶ୍ନ ରହିବ, ଯୋଉ ପ୍ରଶ୍ନଟି ମୁଁ ପବିତ୍ରଙ୍କୁ କରୁଥିଲି ଯେ ପ୍ରତ୍ୟେକ ଲୋକ ଭାବୁଥିବେ ଯେ ଗୋଟେ ଗୋଟେ ଭୋଟ ମିଶିକିରି 5,000 10,000 ଭୋଟ ହୁଏ। ଯୋଉ ଲୋକଟି ଗୋଟିଏ ଚିହ୍ନ ସୋଫିଆଙ୍କ ପାଇଁ ମାରିଥିବ, ସେ ଭାବୁଥିବ ନା ସୋଫିଆ ମୋର କାମ କରିଦେବେ ବୋଲି। କେମିତି ଆପଣ ପହଞ୍ଚିବେ ସମସ୍ତଙ୍କ ପାଖକୁ?
ଏବେଠୁ ପ୍ଲାନିଂ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛୁ ଶପଥ ନେଲା ପରଠୁ। ଯେମିତିକି ମୋର ସପ୍ତାହକୁ 4 ଦିନ ଘରେ ଗ୍ରିଭେନ୍ସ ଅଫିସଟା ଖୋଲା ହେବ, ଯୋଉଠି ଲୋକମାନଙ୍କୁ ଜଣା ପଡ଼ିବ, ସେମାନେ ଆସିକି ମୋ ସାଙ୍ଗେ ଦେଖା କରିପାରିବେ ଗ୍ରିଭେନ୍ସରେ। ତା ସାଙ୍ଗରେ ଗୋଟେ ଚାର୍ଟ କ୍ୟାଲେଣ୍ଡର ହେଇଛି, କୋଉ କୋଉ ୱାର୍ଡ କେମିତି ଆମେ ଭିଜିଟ୍ କରିବୁ, ୱାର୍ଡ ଗୁଡ଼ାକ ବି ଭିଜିଟ୍ ହେବ। ଆଉ ଯେଉଁ ସମସ୍ୟା, କାରଣ ଯେ 30 ଦିନ ଆମେ ଲୋକଙ୍କ ପାଖରେ ବୁଲିଛୁ, ତା ଆଗରୁ ବି ଯାହା ବାପାଙ୍କର ଅଭିଜ୍ଞତା ଅଛି, ଯାହା ସମସ୍ୟା ଗୁଡ଼ାକ ଅଛି, ଆମର ମେନ୍ କର୍ତ୍ତବ୍ୟ ତାକୁ ସମାଧାନ କରିବା ପାଇଁ। ତା ପାଇଁ ବିଭିନ୍ନ ବିଭିନ୍ନ ଜାଗାରେ ମିଟିଂସ୍ ବି କରିବାକୁ ପଡ଼ିବ ଲୋକଙ୍କ ସାଙ୍ଗରେ ସମସ୍ୟା ସମାଧାନ କରିବା ପାଇଁ। ତ ଲୋକ ମୋ ପହଞ୍ଚି ପାରିବେ ମୋ ଘରେ ଗ୍ରିଭେନ୍ସ ଟାଇମ୍ରେ, ଫୋନ୍ରେ ବି ପହଞ୍ଚି ପାରିବେ। ତା ସାଙ୍ଗରେ ସୋସିଆଲ ମିଡ଼ିଆଟା ବହୁତ ବଡ଼ ପ୍ଲାଟଫର୍ମ। ଆପଣ ଦେଖିବେ, ଏବେ ବି ଲୋକ ମୋତେ ଟ୍ୱିଟରରେ ରିଚ୍ କରୁଛନ୍ତି। ମୁଁ କଟକରେ ବି ସବୁ ଡିପାର୍ଟମେଣ୍ଟସକୁ କହିଦେଇଛି କି ଆପଣ ନିଜର ସୋସିଆଲ ମିଡ଼ିଆ ୱିଙ୍ଗଟାକୁ ଷ୍ଟ୍ରଙ୍ଗ କରନ୍ତୁ, ପିଲାଙ୍କୁ ବସାନ୍ତୁ। ସେଟା ଗୋଟେ ଭଲ ମାଧ୍ୟମ, ଲୋକ ସେଇଠୁ ଆମର ଇସ୍ୟୁସ୍ ଆମକୁ ଜଣାଇ ପାରିବେ। ସେଟା ବି ଗୋଟେ ମାଧ୍ୟମ ମୋତେ ଆକ୍ସେସ୍ କରିବା ପାଇଁ। ତା ସାଙ୍ଗରେ ଫିଲ୍ଡ ଭିଜିଟ୍ରେ ଗଲେ ସମସ୍ତଙ୍କ ସାଙ୍ଗେ ଦେଖା ହବ।